ସୁବର୍ଣ୍ଣରେଖା ନଦୀର ଜଳସ୍ତର ହୁଏତ କମୁଛି, କିନ୍ତୁ ବର୍ତ୍ତମାନ ଏ ଯେଉଁ ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗାଁ ରହିଛି, ମୋ ସହଯୋଗୀ ଦେଖାଉଛନ୍ତି, ଏ ଚୌଧୁରୀକୁଦ ଗାଁରେ ପାଖାପାଖି ବର୍ତ୍ତମାନ 3 ଫୁଟର ଉପରେ ପାଣି ଲହଡ଼ି ମାରୁଛି। ଅର୍ଥାତ୍ ଯେତେ ଭିତରକୁ ଯିବେ ସେତେ ଏହାର ପାଣି ପ୍ରଭାବ ରହିଛି। ଅର୍ଥାତ୍ ଏ ରାସ୍ତାରେ ଗତ 2 ଦିନ ଧରିକି ଯେଉଁ ଏସ୍ଆର୍ସିଙ୍କ ତରଫରୁ ଡଙ୍ଗା ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ହୁଏତ ଡଙ୍ଗାକୁ ଉଠେଇ ଦିଆଯାଇଛି, କାରଣ ଲୋକେ ବର୍ତ୍ତମାନ ଚାଲି ଚାଲି ଯିବା ଆସିବା କରୁଛନ୍ତି ଏଥିରେ। ଆଉ ବିଶେଷ କରି ଏ ଅଞ୍ଚଳର ଚାଷ ବାସ ତ କ୍ଷୟକ୍ଷତି ହେଇଛି, ଲୋକଙ୍କର ଅନେକ ଘର ପାଣି ପଶିଛି। ଆମ ସହିତ ଆଉ କିଛି ଲୋକେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚାହିଁବି। ଆଜ୍ଞା, ବର୍ତ୍ତମାନ ପାଣିର ସୁଅ କମୁଛି, କିନ୍ତୁ ବର୍ତ୍ତମାନ ବି ଆଣ୍ଠୁ ଉପରେ ପାଣି ରହିଛି, କେମିତି ଯିବା ଆସିବା କରିବେ ସବୁ? କ'ଣ ସବୁ କେତେ ଘରେ ଲୋକ ପାଣି ଅଛି?
ବର୍ତ୍ତମାନ ତ ପାଣି ଆଜିକି 8 ଦିନ ହେଲା ପାଣି ଆସିଲାନି। ଆଉ 8 ଦିନ ହେଲା, ଏବେ କାଲିଠୁ ଟିକେ ପାଣି କମୁଛି। ଆଉ ରାସ୍ତା ଉପରେ 5 ଫୁଟ 6 ଫୁଟ ଦୂର ପାଣି ଥିଲା, କାଲିଠୁ ଟିକେ କମିଛି। ଏବେ 3 ଫୁଟ, 2.5 ଫୁଟ, 3 ଫୁଟ ପାଣି ରହୁଛି। ଚାଷ ଜମିରୁ ତ ପାଣି କମି ନାହିଁ। ଚାଷ ଜମିରୁ ପାଣି କମିବାକୁ ବି ଆହୁରି 2ରୁ 3 ଦିନ ଲାଗିବ। ତେଣୁ ଚାଷ ସମ୍ପୂର୍ଣ୍ଣ, ଯେଉଁ ଚାଷୀ ଭାଇମାନେ ତଳି ରୁଆ ସାରି ସାରିଥିଲେ, ସେମାନଙ୍କ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ତାପରେ ଆପଣଙ୍କର ପନିପରିବା ତ ଆଉ ସେ କଥା ଆଉ ଦୁଃଖ କଥା କହିହେବ ନାହିଁ। ତାପରେ ନଳିତା ଚାଷ ବି ଗଲା। ତେଣୁ ବର୍ତ୍ତମାନ ପୁରା ଚାଷୀ କୂଳ ପୁରା ଭାଙ୍ଗି ପଡ଼ିଛି। ତେଣୁ
ନିଶ୍ଚିତ ଭାବରେ ଯେଉଁ ଚାଷୀ କୂଳଙ୍କର ଅଣ୍ଟା ଭାଙ୍ଗିଛି, ଲୋକଙ୍କ ଘରେ ପାଣି ପଶିଛି। ଏ ଚିତ୍ର ଯେଉଁ ଚୌଧୁରୀକୁଦ ଗାଁ ରହିଛି, ଚୌଧୁରୀକୁଦ ଗାଁକୁ ଯେଉଁ ପ୍ରବେଶ ରହିଛି, ପ୍ରବେଶ କରୁଛୁ। ଆଉ ସବୁଠାରୁ ବଡ଼ କଥା ଯେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତିକି କମୁଛି, ପୁଣି ସକାଳ ଠାରୁ ଏ ଯେଉଁ ଲଗାଣ ବର୍ଷା, ଏ ବର୍ଷା ପୁଣି ଆରମ୍ଭ କଲାନି। କାରଣ ଯେଉଁ ପୁଣି ବନ୍ୟା ଆସିବ, ପୁଣି ଯେଉଁ ଜଳକା ନଦୀରେ ହୁଏତ ପାଣି କମିଛି ଆଉ ସୁବର୍ଣ୍ଣରେଖାରେ ବି କମିଛି। ଆଉ ବିଶେଷ କରି ବର୍ତ୍ତମାନ ବି ସକାଳ ଠାରୁ କିଛି ସମୟ ତୁହାକୁ ତୁହା ବର୍ଷା ବି ମଧ୍ୟ ଲାଗି ରହିଛି। ଆପଣ ଚିତ୍ର ଦେଖୁଥିବେ, ଏ ହେଉଛି
ସୁବର୍ଣ୍ଣରେଖା ଜଳକାର ଜଳସ୍ତର କମୁଛି, କିନ୍ତୁ ବର୍ଷା ଏପଟେ ହେଲା ବେଳୁ ସେପଟୁ ଲୋକଙ୍କର ଟେନସନ୍ ବଢ଼ିଯାଉଛି, କାହିଁକିନା ଇଏ ଗୋଟିଏ ସିଜିନରେ ଲୋକ ଦୁଇ ଦୁଇ ଥର, ତିନି ତିନି ଥର ଏଭଳି ବନ୍ୟା ପରିସ୍ଥିତିର ସାମ୍ନା କଲେଣି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।